ନେପାଳର ଭୟଙ୍କର ବନ୍ୟାରେ ଭାସିଗଲା ସହର। ମାଟି ତଳେ ପୋତି ହୋଇଗଲେ ଶହ ଶହ ଲୋକ। ମରିଗଲେଣି 170 ଜଣ, 42 ଜଣ ନିଖୋଜ। ଜଣାପଡ଼ିଲା କେମିତି ହଠାତ୍ ଆସିଗଲା ବନ୍ୟା। ହଁ ଆଜ୍ଞା, ନେପାଳରେ ଭୀଷଣ ବନ୍ୟାର ପ୍ରକୋପ ଜାରି ରହିଛି। ଅନେକ ଲୋକଙ୍କର ଜୀବନ ଚାଲିଗଲାଣି। କିଏ ମାଟି ତଳେ ଚାପି ହୋଇ ରହିଛି ତ କାହାକୁ ହେଲିକପ୍ଟର ଦ୍ୱାରା ଉଦ୍ଧାର କରାଯାଉଛି। ଏ ଦୃଶ୍ୟ ଅତି ଭୟଙ୍କର, ଯାହାକୁ ଦେଖିଲେ ପୁରା ଛାତି ଥରି ଯାଉଛି। 2 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ ହେବା ଯୋଗୁଁ ଏଭଳି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ମୃତ୍ୟୁ ସଂଖ୍ୟା ରବିବାର ଦିନ 170କୁ ବୃଦ୍ଧି ପାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଏ ସଂଖ୍ୟା ଆହୁରି ବଢ଼ିଥିବାର ଆଶଙ୍କା କରାଯାଉଛି। ତେବେ 42ରୁ ଅଧିକ ଜଣ ନିଖୋଜ ମଧ୍ୟ ରହିଥିଲେ। ତେବେ ଭୂସ୍ଖଳନ ଯୋଗୁଁ ଏକ ଘର ଭୁଶୁଡ଼ି ପଡ଼ିବାରୁ ଜଣେ ଗର୍ଭବତୀ ମହିଳା, ଜଣେ 4 ବର୍ଷର ଶିଶୁକନ୍ୟାଙ୍କ ସମେତ 5 ଜଣଙ୍କର ମୃତ୍ୟୁ ଘଟିଛି। ତେବେ କାଠମାଣ୍ଡୁରେ ଭୂସ୍ଖଳନ ଯୋଗୁଁ 6 ଫୁଟବଲ ଖେଳାଳିଙ୍କର ଜୀବନ ଯାଇଛି। ଅନେକ ନିଖୋଜ ରହିଛନ୍ତି। ନିଜକୁ ସୁରକ୍ଷିତ ରଖିବା ପାଇଁ ଲୋକେ ଗୋଟିଏ ଛାତରୁ ଅନ୍ୟ ଛାତକୁ ଡେଇଁ ଅନ୍ୟ ଜାଗାକୁ ଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ବହୁ ସଂଖ୍ୟାରେ ଘର ଭିତରେ ବନ୍ୟା ଜଳ ପଶିଯାଇଛି। ହେଲିକପ୍ଟର ଜରିଆରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ମଙ୍ଗଳବାର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ କୁହାଯାଇଛି। ଯେ କୌଣସି ସ୍ଥାନକୁ ଏବେ ଅନାବଶ୍ୟକ ଭାବେ ବୁଲିବାକୁ ନ ଯିବାକୁ ନେପାଳ ସରକାର ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ତେବେ କୁହାଯାଉଛି, ଗତ 40ରୁ 50 ବର୍ଷ ଭିତରେ କାଠମାଣ୍ଡୁରେ ଏଭଳି ଭୟଙ୍କର ବନ୍ୟା ପରିସ୍ଥିତି ସେମାନେ ଆଗରୁ କେବେ ଦେଖିନଥିଲେ। ସଶସ୍ତ୍ର ପୋଲିସ ଫୋର୍ସ ଏକ ବିବୃତ୍ତିରେ କହିଛନ୍ତି ଯେ ମୃତ୍ୟୁ ସଂଖ୍ୟା 170 ଜଣ ହେଲେଣି। ଆଉ ଏ ବନ୍ୟାର ପଛରେ କାରଣ କୁହାଯାଉଛି, ବଙ୍ଗୋପସାଗରରେ ଗୁରୁଚାପ ପ୍ରଣାଳୀ ଏବଂ ମୌସୁମୀ ପରିସ୍ଥିତି ଯୋଗୁଁ ଶନିବାର ଦିନ ପ୍ରବଳ ବର୍ଷା ହୋଇଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ହେତୁ ବର୍ଷାର ପରିମାଣ ସମଗ୍ର ଏସିଆରେ ବଦଳୁଛି। ବନ୍ୟା ଓ ଭୂସ୍ଖଳନ ହେତୁ ନେପାଳର ଅନେକ ସ୍ଥାନରେ ଜୀବନ ସ୍ଥିର ହୋଇଯାଇଛି। ଅନେକ ରାଜପଥ ରାସ୍ତା ଅବରୋଧ ହୋଇଛି। ଶହ ଶହ ଘର ଓ ସେତୁ ଧୋଇ ହୋଇଯାଇଛି ଏବଂ ଶହ ଶହ ପରିବାର ଅବସ୍ଥାପିତ ହୋଇଛନ୍ତି। ତେବେ ରାସ୍ତା ଅବରୋଧ ଯୋଗୁଁ ହଜାର ହଜାର ଯାତ୍ରୀ ସେହିଭଳି ଭାବେ ଅଧା ବାଟରେ ଅଟକି ରହିଛନ୍ତି। ଆହୁରି ଏପର୍ଯ୍ୟନ୍ତ ମାଟି ତଳୁ କଢ଼ାଯାଉଛି ମୃତ ଶବ। Bureau report, Odisha Bhaskar.